ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଛି ସତ, ହେଲେ ଆଜି ଯାଏଁ ଗାଁକୁ ନାହିଁ ରାସ୍ତା। ଗୋଟିଏ ପରେ ଗୋଟିଏ ସରକାର ଆସୁଛନ୍ତି ସତ, ହେଲେ ଗାଁ ପ୍ରତି କାହାରି ନାହିଁ ନଜର। କେବଳ ନାମକୁ ଗ୍ରାମ୍ୟ ଉନ୍ନୟନ ବିଭାଗର 4 କୋଟି 62 ଲକ୍ଷ ଟଙ୍କାର ଗ୍ରାମରେ ଲାଗୁନି ସୂଚନା ଫଳକ। ହେଲେ ଚାରିଟି ଗ୍ରାମ ପାଇଁ ନାହିଁ ରାସ୍ତା। ଏଠି ରାସ୍ତା ସାଜିଛି ମରଣ ଯନ୍ତା। ଏଠି କେବେ ହେବ ରାସ୍ତା ନିର୍ମାଣ? ହଁ ଦର୍ଶକ ବନ୍ଧୁ, ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ବି ସହରର ୱାର୍ଡ ନମ୍ବର 1ରେ ହୋଇପାରୁନି ରାସ୍ତା। ସରକାର ବଦଳିବା ପରେ ମଧ୍ୟ ରାସ୍ତା କାହିଁକି ହୋଇପାରୁନି? ଏହା ନୂଆ ସରକାରଙ୍କ ଅପାରଗତା କି ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି।
ତ ପୁରା ଖରାପ হয়ে গেছে।
আগে ভালো ছিল সে।
আগে ভালো ছিল। এই নালা ছিল, সে নালা বন্ধ হয়ে গেছে। আমার উঠোনে হাঁটু সমান জল। রাস্তা হয়ে গেছে, এটা 2 মাস উপরে হয়ে গেল।
কতদিন?
2 মাস।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 1ରୁ ୟୁବି 7 ଓ ତୁପରବେଡ଼ା ସର୍ଲିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା କାମ 2 ମାସ ତଳୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କାମର କୌଣସି ସୂଚନା ଫଳକ ଏପର୍ଯ୍ୟନ୍ତ ଲଗାଯାଉନାହିଁ। ଲୋକଙ୍କୁ ଭୂତାଇ ଦିଆଯାଉଛି। ଉକ୍ତ ରାସ୍ତା ଉପରେ ଚାରୋଟି ଗ୍ରାମର ଲୋକ ଓ ଛାତ୍ରଛାତ୍ରୀ ନିର୍ଭର କରୁଥିବା ବେଳେ ରାସ୍ତା ସାଜିଛି ମରଣଯନ୍ତା। କାମଟିର ଅଟକଳ ମୂଲ୍ୟ ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରିୟତମା ପ୍ରଧାନଙ୍କ କହିବା ଅନୁଯାୟୀ 4 କୋଟି 62 ଲକ୍ଷ ଟଙ୍କା ହୋଇଥିବା ବେଳେ କାର୍ଯ୍ୟାଦେଶ 12/3/2024 ଓ କାର୍ଯ୍ୟ ଶେଷ ପାଇଁ 11/12/2024 ଧାର୍ଯ୍ୟ କରାଯାଇଛି। ରାସ୍ତାଟିର ଲମ୍ବା 5 କିଲୋମିଟର, ଯାହାକି ଚନ୍ଦ୍ରଶେଖର ଜେନା କରୁଛନ୍ତି। ଆମ ପ୍ରତିନିଧି ସୂଚନା ଫଳକ ନ ଲାଗିବା କାରଣ ପଚାରିବାରୁ ସୂଚନା ଫଳକରେ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଥିବାରୁ ଆମକୁ ସରକାର କାଢ଼ିଦେବାକୁ କହିବାରୁ ଆମେ କାଢ଼ିଦେଇଛୁ ବୋଲି ପ୍ରିୟତମା ପ୍ରଧାନ କହିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ରାସ୍ତା ବିନା ସୂଚନା ଫଳକରେ ଚାଲିଛି ଓ ରାସ୍ତାର ଉଭୟ ପାର୍ଶ୍ୱରୁ ଜେସିବିରେ ମାଟି ଖୋଳି ରାସ୍ତା ତିଆରି କରି ସରକାରୀ ତହବିଲରୁ ପଇସା ଚଳୁ କରିବା ଓ ନିଜ ପକେଟ ଗରମ କରିବା ଏ କାମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମ୍ପୂର୍ଣ୍ଣ ଭାବେ ଜଳଜଳ ହୋଇ ଦିଶୁଛି।
ୱାର୍ଡ଼ ନମ୍ବର 1, ଏଠି ଯେଉଁ ରୋଡ଼ କାମ ଚାଲିଛି, ଗୋଟେ 2 ମାସ ହେଲା ପାଙ୍ଗୁଆରେ ହେଇଛି କାମ। ନାଲି ଥିଲା, ସେଇଟା ବି ବନ୍ଦ ହେଇଛି। ଏ ସାଇଡ଼୍ରେ ଗୋଟେ କାଲଭେଟ୍ ଥିଲା, ସେଇଟା ବି ବନ୍ଦ। ସିଆଡ଼େ ଗୋଟେ କାଲଭେଟ୍ ଥିଲା, ସେଇଟା ବି ବନ୍ଦ। ନାଲି ବି ବନ୍ଦ। ରୋଡ଼ କାମ ଟୋଟାଲ ହେଉନାହିଁ। ସାଇଡ଼ରେ ମାଟି ଦେଇକିନା ଦୁଇ ସାଇଡ଼ରେ ପକାଇଛି, ମଝିରେ ପୁରା ନାଲି ହେଇଯାଇଛି। ଲୋକମାନେ କେତେ ପଡ଼ିକିନା କାହାର ହାତ କାହାର ଗୋଡ଼ କାଟି ଯାଇଛି। ଏଠି ଶୀଘ୍ର କରିବା ପାଇଁ ଆମେ କହୁଛି। କେଉଁ ବୋର୍ଡ଼ ବି ଲାଗିନାହିଁ, କୌଣସି କିଛି ବି ଲାଗିନାହିଁ, ଏ କୌଣସି କେ ନାହିଁ। ରୋଡ଼ ଭଲ ଥିଲା। ସେ ରୋଡ଼ର ମାଟି ପକାଇକିନା ସାଇଡ଼ର ମାଟି ଉଠାଇ ଦେଇକିନା ମଝିରେ ନାଳି କରି ବର୍ଷା ହେବାରୁ ପୁରା କାଦୁଅ ହେଇଯାଇଛି। ରୋଡ଼ ଆଗରୁ ଭଲ ଥିଲା, ଏବେ ଯେଉଁ ପ୍ରକାର ରୋଡ଼ ଏବେ ଚାଲି ବି ହେଉନାହିଁ ରୋଡ଼ରେ।
ରାସ୍ତାର ଦୁଇପଟ ମାଟି ପକାଇବା ଯୋଗୁଁ ବର୍ତ୍ତମାନ ରାସ୍ତାରେ ପାଣି ନାଳ ହୋଇ ରାସ୍ତା ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବାଟୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହାର ଏକ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ହେବା ସହ ରାସ୍ତା କାମ ଉଚ୍ଚସ୍ତରୀୟ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
Bureau report, PS news Bharat.